ଆଜ୍ଞା, ଶାସ୍ତ୍ର କହିଲା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆପଣ କହିବେ, ହଁ, ସକଳ ଘଟେ ନାରାୟଣ ହେଉଛି, କିଏ କାହାକୁ ମାନୁଛି? ମାନୁନାହାନ୍ତି ମାନେ ଲୋକ ମାନୁଛନ୍ତି ନା, ଆଉ ସେମିତି ଆପଣ କହିଦେଲେ ହେଇଯିବ ନା କ'ଣ? ଦେଖନ୍ତୁ, କିଛି ଲୋକ ଅଛନ୍ତି ଯେ କି ମନ୍ଦିରରେ ଯାଇକି ଠାକୁରଙ୍କର ଯେଉଁ ମୂର୍ତ୍ତି ଅଛି ତା ଆଗରେ ମୁଣ୍ଡିଆ ମାରନ୍ତି, ମନସ୍କାମନା ତାଙ୍କର ପୂର୍ଣ୍ଣ ହୁଏ ବୋଲି ସିଏ ବିଶ୍ୱାସ କରନ୍ତି। କିଛି ଲୋକ ଅଛନ୍ତି, ସିଏ କ'ଣ କରନ୍ତି ନା ଧ୍ୟାନସ୍ଥ ହେଇଯାଆନ୍ତି, ମନେ ମନେ ଠାକୁରଙ୍କୁ ମାନସ ପୂଜା କରନ୍ତି, ସେଥିରେ ତାଙ୍କୁ ସବୁ ଫଳ ମିଳେ ବୋଲି ସେମାନେ ବିଶ୍ୱାସ କରନ୍ତି। ଆଉ କିଛି ଲୋକ ଅଛନ୍ତି, ଯେତେବେଳେ ଠାକୁର ମନ୍ଦିର ବେଢ଼ା ଭିତରେ ନିଜେ ଥାଆନ୍ତି ସେତେବେଳେ ସେ ଦିଅଁ ଦର୍ଶନ କରିବାକୁ ଯାଆନ୍ତି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ବେଢ଼ାରୁ ବାହାରି ଯାଆନ୍ତି ସେତେବେଳେ କ'ଣ କରନ୍ତି ନା ନିରୀଖେଇକି ସେଇ ଠାକୁରଙ୍କୁ ଦେଖିବାକୁ ଚେଷ୍ଟା କରନ୍ତି। କୋଉଟାରେ ଆଜ୍ଞା? ଫଟୁରେ। ଦେଖନ୍ତୁ, ଦେଖୁଛନ୍ତି ଇଏ କେଉଁ ଠାକୁର? ଇଏ ପୁଣି ଆଜିକା ଦିନରେ ଗୋଟେ ଚଳନ୍ତି ଠାକୁର, ଯାହାଙ୍କ ପାଇଁ ଯିଏ ନା, ଆଉ ସେମିତି କ'ଣ କହିହେବ? ସକଳ ଗୋଟେ ନାରାୟଣ। ତେଣୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ, ନାରାୟଣ ଏଠି ନାରାୟଣକୁ ଦେଖୁଛନ୍ତି ଫଟୋରେ, ଇଏ ଦାମ ନାରାୟଣ, ସେ ନବୀନ ନାରାୟଣ। ନାରାୟଣ ଯେତେବେଳେ ନାରାୟଣକୁ ଦେଖୁଛନ୍ତି, ଗୋଟେ ନାରାୟଣ ଆର ନାରାୟଣଙ୍କୁ ପରଖି କରି ଦେଖିବାକୁ ଚାହୁଁଛନ୍ତି। ତେଣୁ ଯବକାଚର ଆବଶ୍ୟକତା ପଡ଼ୁଛି ଯେ ମୁଁ ଯେଉଁ ନାରାୟଣଙ୍କୁ ଏତେ ଦିନ ଯାଇ ଦେଖୁଥିଲି, ତାଙ୍କଠୁ ଫେଡ଼ି ହେଲା ପରେ କ'ଣ କ'ଣ ନୂଆ ନୂଆ କଥା ହେଇଛି, ତାକୁ ଯବକାଚ ନ ଦେଖିଲେ ଦେଖି ହେବନି। କଥା ବୁଝନ୍ତୁ, ଇଏ ହେଉଛି ଗୋଟେ ବଡ଼ ତତ୍ତ୍ୱ, ଆପଣ ବୁଝିପାରିବେନି ସାଧାରଣ ଲୋକ। ଏଠି ଆପଣ କହିବା ହଇଓ, ଗତ ଅଧ୍ୟାୟରେ ପା ଦାମଙ୍କୁ ଦେଖେଇଥିଲ, 81ତମ ଯୌବନରେ ସେ ପଦାର୍ପଣ କରିଛନ୍ତି ବୋଲି ଆମକୁ ସବୁ କ'ଣ ସବୁ କେକ୍ ଫେକ୍ କଟିଂ ଦେଖେଇଲ, ଏବେ ବାମ୍ଫ ପରଦାରେ କିଆଁ ମଲା କିଆଁ କ'ଣ? ଆରେ ଆମେ ଦାମ ନାରାୟଣ ବୋଲି କହୁଛୁ ନା ନାଇଁ? ପୁଣି କଥା ଭାଗ ଶ୍ରୀ ଶ୍ରୀ ଦାମୋଦର ରାଉତ ମହୋଦୟ, ସିଏ ଖେଳ କିଛି କଥା ନୁହେଁ ଆଜ୍ଞା। ଦେଖନ୍ତୁ, ବୟସ ଗୋଟା ପାହାଚରେ ପହଞ୍ଚିଲାଣି, ସେଥିରେ କିଛି କଥା ନାହିଁ। ଆଉ ଏଇ ବୟସରେ ଲୋକ ବେଶୀ ଭଗବାନଙ୍କୁ ଖୋଜନ୍ତି, କାଳେ ଦର୍ଶନ ମିଳିଯିବ। ଆଚ୍ଛା, ଦର୍ଶନ ମିଳିଥିଲା ଥରେ କିଛି ଦିନ ତଳେ, ଯେତେବେଳେ ମାଉସୀଙ୍କ ପରଲୋକ ହେଇଥିଲା, ଆଉ ହଉନାହିଁ। ଆପଣ କହିବେ ମଲା ଯା, ଏତେ କ'ଣ କଥା? ହେଁ, ଜଣେ ନାରାୟଣ ଆଉ ଜଣେ ନାରାୟଣକୁ ତ ଦେଖିଲେ, ଯବକାଚ ପକେଇ ଦେଖୁଥିଲେ, ସେଇଟା ଦେଖେଇଦେଲ, ଆଉ କ'ଣ କିଛି ଅଛି? ଓହୋ, କଥାଟା ବୁଝନ୍ତୁ, ଇଏ କିଆଁ ଯବକାଚ ପରୀକ୍ଷା ଆଜି। କିଛି ଲୋକ କହୁଛନ୍ତି ଯେ ବିବାଦୀୟ ବୟାନ ଦେଇକି ଗେରୁଆ ଆଶ୍ରମରେ କିଛି ଦିନ ପାଦ ଯେଉଁ ଥାପିଥିଲେ, ସେଇ ଯୋଗୁଁ ବୋଧେ ଆଉ ଦିଅଁ ଦର୍ଶନ ହଉନାହିଁ। ଆମେ ଏତେ କଥା ଜାଣିନାହୁଁ, ଆମେ ଜାଣିଛୁ ଯେ ସିଏ ବିଜେଡ଼ି ପ୍ରାଣ ନକୁଟା, ସେଇଠି କେଁ କୁଆଡ଼େ ଅଛି ବୋଲି ଲୋକେ କଥାବାର୍ତ୍ତା କରୁଛନ୍ତି। କ'ଣ କେଁ ନା ଏବେ ଏବେ ହାଲି ହାଲି ଦଳର ପ୍ରତିଷ୍ଠା ମହୋତ୍ସବ ହବ, କିନ୍ତୁ ଯାଇପାରିବେ କି ସିଏ? ନା। ସେଇଥିପାଇଁ 24 ଘଣ୍ଟା ନବୀନ ନାରାୟଣ ମନ୍ତ୍ର ଜପ କଲେ କାଳେ କିଛି ଗୋଟେ ଘଟଣା ଘଟିବ ବୋଲି ଲୋକେ କହୁଛନ୍ତି, ଆମେ ଜାଣିନାହୁଁ। ଆମେ କେବଳ ଦାମନାରାୟଣକୁ ଯଥେଷ୍ଟ ଶ୍ରଦ୍ଧା ସମ୍ମାନ କରୁ ବୋଲି ମଝିରେ ମଝିରେ ତାକୁ ଦେଖେଇ ଦେଉଛୁ। ଦାମଙ୍କ ସାଙ୍ଗେ ମିଶିକି ନାରାୟଣଙ୍କ ଉଦ୍ଦେଶ୍ୟରେ ପୁଣି ଡାକିବା, ହେ ପ୍ରଭୁ ପୁଣି କେବେ ଦେବୁ, ଆମର ଆଉ ସମୟ ନାହିଁ, ଆମେ ଯିବୁ, ଆଉ ସମୟ ନାହିଁ। ଗଲାବେଳକୁ ସେଇ କଥା ହାତ ଯୋଡ଼ିକି, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି।